ଦେଶର ବିକାଶ ପ୍ରକ୍ରିୟାରେ ମହିଳାମାନଙ୍କର ସମାନ ଭାଗିଦାରୀ ଓ ପ୍ରତିନିଧିତ୍ୱ ଅପରିହାର୍ଯ୍ୟ ବୋଲି ସମ୍ବଲପୁରରେ କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସଂସଦରେ ବର୍ତ୍ତମାନ ମହିଳା ସାଂସଦଙ୍କ ସଂଖ୍ୟା ମାତ୍ର 13.6% ଥିବାବେଳେ ବିଭିନ୍ନ ବିଧାନସଭାରେ ଏହା ପ୍ରାୟ 10% ରହିଛି, ଯାହା ବିଶ୍ୱସ୍ତରୀୟ ହାର 27.5% ତୁଳନାରେ ଯଥେଷ୍ଟ କମ୍। ରୁୱାଣ୍ଡା, ସ୍ୱିଡେନ୍ ଓ ନ୍ୟୁଜିଲାଣ୍ଡ ଭଳି ଦେଶରେ ଉଦାହରଣ ଦେଇ ସେ ଭାରତରେ ମହିଳାମାନଙ୍କୁ ଆଗକୁ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି। କେତେକ ରାଜନୈତିକ ଦଳ ମହିଳା ବିରୋଧୀ ମନୋଭାବ ପୋଷଣ କରୁଥିବା ନେଇ ସେ କ୍ଷୋଭ ପ୍ରକାଶ କରିବା ସହିତ ଆଗାମୀ ଦିନରେ ମହିଳାମାନେ ସେମାନଙ୍କ ଅଧିକାର ପାଇଁ ସଂଗ୍ରାମ ଜାରି ରଖିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିକାଶ ଏକ ନିରନ୍ତର ପ୍ରକ୍ରିୟା ଏବଂ ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ବିଜେପି ମହିଳାମାନଙ୍କୁ ଉପଯୁକ୍ତ ସମ୍ମାନ ଓ ପ୍ରତିନିଧିତ୍ୱ ଦେବା ପାଇଁ ଚେଷ୍ଟା କରୁଛି ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଯୋଉ ପ୍ରକାର ତାଙ୍କର ମନୋବୃତ୍ତି, ଯୋଉ ପ୍ରକାର ତାଙ୍କର କଥାବାର୍ତ୍ତା, ଯୋଉ ପ୍ରକାର ତାଙ୍କର ବିରୋଧର ଭାଷା, ଗୋଟେ ନାଗରିକ ହିସାବରେ ମୁଁ କହିବି ଯେ ସେମାନେ ମହିଳା ବିରୋଧୀ। They hate women. ସେମାନେ ଚାହୁଁନାହାନ୍ତି ଯେ 273 ମହିଳା ଲୋକସଭାରେ ବସନ୍ତୁ ଆଉ ବିଧାନସଭାରେ ବହୁତ ସଂଖ୍ୟାରେ ବସନ୍ତୁ। ଏଇଟା ବହୁତ ଦୁଃଖର କଥା। ଆଉ ସେଥିପାଇଁ ଆଜି ଆମେ ଆସିଛୁ କହିବା ପାଇଁ ଯେ ଭାରତୀୟ ଜନତା ପାର୍ଟି ବସିବ ନାହିଁ। ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ପ୍ରଚଣ୍ଡ ଇଚ୍ଛା ଶକ୍ତି ଅଛି। ସେ କହିଛନ୍ତି ଯେ ସବୁ ଜାଗାରେ ଯାଇକି ଦେଶର କୋଣ ଅନୁକୋଣରେ ଏ ରାଜନୈତିକ ଦଳ, ବିପକ୍ଷୀ ଦଳ ଏମାନଙ୍କର ବିରୋଧ କରାଯିବ। ମହିଳାମାନେ ଏକଜୁଟ ଅଛନ୍ତି, ସେମାନେ ବ୍ୟଥିତ ହେବା ଦରକାର ନାହିଁ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ତାଙ୍କ ସାଙ୍ଗରେ ଠିଆ ଅଛି।